ଅନେକ ଗୁଡ଼ାଏ ଭେରାଇଟିର ପେନ୍ ଅଛି, ତାକୁ ମାନେ ସେଇଟା ଡକ୍ଟରମାନେ ଦିଅନ୍ତି। ଡକ୍ଟର ମାନଙ୍କ ପ୍ରତି ମୁଁ ଋଣୀ ଆକ୍ଚୁଆଲି ସେ, କାହିଁକିନା ଏତେ ପେନ୍ର କଲେକ୍ସନ୍, ମୋତେ ଲାଗୁଛି ଯଦି 4000 ପେନ୍କୁ ଆମେ ହିସାବ କରିବା, ଏଇଟା ମୋର୍ ଦାନ୍ 1.5 କି 2 ଲାଖ ପାଖାପାଖି ପ୍ରାଇସ୍ ହେଇଯିବ ମୋତେ ଲାଗୁଛି, ପେନ୍ ଯେତିକି ମୋ ପାଖରେ ଅଛି। କଲର୍ ୱାଇଜ୍ ହଉ କି ବ୍ରାଣ୍ଡ ୱାଇଜ୍ ହଉ କି ଡକ୍ଟର ମାନେ, ଅନେକ ଡାକ୍ତର ଅଛନ୍ତି, ଶହ ଶହ ପେନ୍ ମୋତେ ଦେଇଛନ୍ତି। ତ ମେ ବି ଗୋଟେ ଡକ୍ଟରଙ୍କ ନାଁରେ ବି ଗୋଟେ ମାନେ ଯିଏ ହାଏଷ୍ଟ ପେନ୍ ମୋର ଯେଉଁ ଡକ୍ଟରଙ୍କଠୁ କଲେକ୍ସନ୍ ହେଲା କି ଯିଏ ବି ବନ୍ଧୁ ମୋତେ ଦେଲେ, ହୁଏତ ତାଙ୍କ ନାଁରେ ଡେଡିକେଟ୍ କରିକି ଗୋଟେ ମୁଁ କରିପାରେ, ନେକ୍ସଟ ମୋର ପ୍ଲାନ୍ ଅଛି।
କଲମର ଶକ୍ତି କାହାକୁ ବା ଅଛପା। ସେଇ କଲମ ସେତେବେଳେ କୁକୁଡ଼ା ପର ବା କୌଣସି ପକ୍ଷୀର ପରରେ ଆରମ୍ଭ ହେଇଥିଲା, ଆଜି ବଲ୍ ପେନ୍, ଜେଲ୍ ପେନ୍ରେ ପହଞ୍ଚିଲାନି। ଆଉ ଯଦି ଦେଖିବା, ଡିଜାଇନ୍ ମଧ୍ୟ ନୂଆ ନୂଆ ଅନେକ ମାର୍କେଟକୁ ଆସିଛି ଆଉ ଅନେକ ହଜିଯାଇଛି। କିନ୍ତୁ ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯେ ପାଖାପାଖି 1000 ପ୍ରଜାତି ପ୍ରକାରର ଅଧିକା ପେନ୍ ନିଜ ଘରେ ସାଇତିକି ରଖିଛନ୍ତି। ସେ ପୁରୁଣା ସେଇ ଯେଉଁ ଇଙ୍କ ଲଗା ପେନ୍ଠୁ ଆରମ୍ଭ କରି ଆଜିର ଲାଟେଷ୍ଟ ବଲ୍ ପେନ୍ ଯାଏଁ। ତାଙ୍କ ସହିତ ଆଲୋଚନା କରିବା। ତୁଷାର ଦାସ ଆମ ସହିତ ଅଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ପେନ୍ କଲେକ୍ସନ୍ କେଉଁଠୁ ଆରମ୍ଭ ହେଇଥିଲା ଯାତ୍ରା?
ମୁଁ ପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି ଯେ କି ଆଜି ଯେଉଁ ନଭେମ୍ବର 3 ତାରିଖ ଆମର ଯେଉଁ ଫାର୍ଷ୍ଟ ଫ୍ରାଇଡ଼େ ମାସର, ଯେଉଁଟାକି ଆମର ଫାଉଣ୍ଟେନ୍ ଡେ ହିସାବରେ ପାଳନ କରାଯାଏ, ତା ସେଇ ଦିବସରେ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ଆମ ସହିତ ଆସିକି ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ପେନ୍ ଯେଉଁ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା ବୋଧେ ଆମେ ତ ପିଲାଦିନେ ମାନେ 90s ପୂର୍ବର ଯେଉଁ ପ୍ରାୟ ME school ଆମର ସବୁ ଥିଲା, ତ ସେତେବେଳେ ଧନୀ ହଉ କି ଗରିବ ହଉ, ଗୋଟିଏ ପେନ୍ର କଲଚର୍ ଚାଲିଥିଲା। ପେନ୍ର ରିଫିଲ୍ ସରିବ କି ପେନ୍ ଯେଉଁ ଇଙ୍କ ସରିବ ଆଉ ପେନ୍ରେ ଇଙ୍କ ପଡ଼ିବ, ଦୁଇଟା ପେନ୍ର କନସେପ୍ଟ ହିଁ ନଥିଲା। ଆମେ ସବୁ ବିଲଙ୍ଗ କରେ, ମୁଁ ଖଣ୍ଡପଡ଼ା ସାମନ୍ତ ମାଟି ମୋ ଘର। ତ ଆମେ ଯେଉଁ ଗାଁରେ ପାଠ ପଢ଼ୁଥିଲୁ, ସେ ଗାଁରେ ଦୁଇଟା ପେନ୍ର କନସେପ୍ଟ ନଥିଲା ଆମମାନଙ୍କ ପାଖରେ। ମୁଁ କେବେ ଦେଖିନି। କ୍ଲାସ୍ 7 ପରେ ମୁଁ ଭୁବନେଶ୍ୱର ଆସିଲି, ଏଠି ପାଠ ପଢ଼ିଲି, high school, government boys high school Indian ନାଇନ୍ରେ ପାଠ ପଢ଼ିଲି। ସେଇ ସମୟରେ ରେନଲ୍ଡସ ପେନ୍ର ଗୋଟେ କ୍ରେଜ୍ ଥିଲା 92, 91, 92, 90ରେ। ତ ସେଇ ସମୟରେ ତିନୋଟି କଲର୍ର ପେନ୍ ଆସୁଥିଲା, ବ୍ଲାକ୍, ହ୍ୱାଇଟ୍, ବ୍ଲାକ୍ ଗୋଟେ ଆସୁଥିଲା, ବ୍ଲୁ ଗୋଟେ ଆସୁଥିଲା ଆଉ ରେଡ଼୍ ଗୋଟେ ଆସୁଥିଲା। ସେ ସମୟରେ ସେ ରେନଲ୍ଡସ ପେନ୍ ବି ଆମେ ଗୋଟେ ବଡ଼ ସ୍କୁଲ ଯେହେତୁ ହଜାର ହଜାର ପିଲା ପ୍ରେୟାର ପରେ ପଶିଲା ବେଳକୁ ଚୋରି ବି ହୁଏ। ତ ରେନଲ୍ଡସ ପେନ୍ ଭିତରେ କାଗଜରେ ଗୁଡ଼େଇକି ଆମେ ଲେଖିଦେଇଥାଉ ନା, ଚୋରି ବି ବେଳେବେଳେ ଧରାପଡ଼େ। ତ ସେଇ ସମୟରେ ଟିକେ ଦୁର୍ବଳତା ଥିଲା। ତାପରେ +2 ଯେତେବେଳେ ମୁଁ ରାଜଧାନୀ କଲେଜରେ ସାଇନ୍ସ, +2 ସାଇନ୍ସ ପଢ଼ିଲି, ସେ ସମୟରେ ଲିଙ୍କ ଷ୍ଟାରଲାଇନ୍ର ଡିଫରେଣ୍ଟ କଲର୍ର ପେନ୍ ସବୁ ଆସିଲା, ଯେମିତିକି ବ୍ଲୁ ହେଲା, ବ୍ଲାକ୍ ହେଲା, ରେଡ଼୍ ହେଲା, ଗ୍ରୀନ୍ ହେଲା। ସେ ସମୟରେ ଟିକେ ଦୁର୍ବଳତା ଆସିଲା, କାହିଁକିନା ଯେଉଁ ଲେଖାଲେଖି କରାଯାଏ ନୋଟ୍ସ ଗୁଡ଼ା ହେଡ଼ିଂ ପାଇଁ ହେଉ କି ପଏଣ୍ଟସ୍ ପାଇଁ ହେଉ, ଅଲଗା ଅଲଗା କଲର୍, ମଲ୍ଟି କଲର୍ ୟୁଜ୍ ହୁଏ। ତ ପେନ୍ର ବ୍ରାଣ୍ଡିଂ ସେ ସମୟରେ ନଥିଲା। ତାପରେ ମୁଁ ଡିପ୍ଲୋମା କଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, କିନ୍ତୁ ଭାଗ୍ୟର ଯେଉଁ ସ୍ରୋତରେ ଆମେ ସାମିଲ ହେଇଗଲୁ। ଗୋଟେ ମିଡ଼ିଆ ଚ୍ୟାନେଲରେ ମୁଁ କାମ କରୁଥିଲି। ତ ସେ ମିଡ଼ିଆ ଚ୍ୟାନେଲରେ ହେଲ୍ଥ ପ୍ରୋଗ୍ରାମରେ ବେଶୀ ଆସୋସିଏଟେଡ଼ ଥିଲି। ତାପରେ ସେଲିବ୍ରିଟି ଶୋ, ଡିଫେନ୍ସ, ଏମିତି ଗୁଡ଼ାଏ ଭଲ ଶୋରେ ମୁଁ ମାନେ ନିଜର ରିସୋର୍ସେସ୍ ୟୁଜ୍ କରିଛି। ଡକ୍ଟରମାନଙ୍କ ସାଙ୍ଗରେ ମୋର ଗୋଟେ ଭଲ ବଣ୍ଡିଙ୍ଗ। ତ କେଜାଣି କାହିଁକି ଆଜି ବି ଡକ୍ଟରମାନଙ୍କ ପ୍ରତି ମୋର ଗୋଟେ ଯଥେଷ୍ଟ ସମ୍ମାନ ସବୁ ଲୋକଙ୍କର ଥାଏ, କାହିଁକିନା ଦ୍ୱିତୀୟ ଭଗବାନ ବୋଲି ଲୋକେ ତାଙ୍କୁ ଗଣନା କରନ୍ତି। ତ ମୋର ଗୋଟେ ସ୍ୱତନ୍ତ୍ର ସମ୍ପର୍କ, ସେଥିପାଇଁ ମୁଁ ବି ବେଳେବେଳେ ଗର୍ବ ଅନୁଭବ କରେ ଯେ ଏତେ ସାରା ଡାକ୍ତର ମୋତେ ଭଲ ପାଉଛନ୍ତି କି ଏତେ ସାରା ଡାକ୍ତରଙ୍କ ସହିତ ମୋର ଗୋଟେ ଭଲ ରିଲେସନ୍ ଅଛି। ତ ପ୍ରଥମ ପେନ୍ ମୋତେ କଟକରେ ଜଣେ ଡକ୍ଟର ଦେଇଥିଲେ, ଗୋଟେ ପାର୍କର ପେନ୍, ବେଟା ପାର୍କର, ଯେଉଁଟା 120 ତାର ପ୍ରାଇସ୍ ହେବ। ସେଇ ସମୟରେ ସେ ପେନ୍ଟାକୁ ଆମେ ସେତେବେଳେ ସେଲୋ ଗ୍ରିପର ବ୍ରାଣ୍ଡରେ ମାନେ ବେଶୀ ୟୁଜ୍ କରୁଥିଲୁ। ତ ସେଇ ପେନ୍ଟା ପ୍ରଥମ ପେନ୍ ଯାହାର ମୁଁ ସିଲ୍ ଖୋଲି ନଥିଲି। ସେ ଗୋଟେ ପାର୍କର ପେନ୍ଟା, ଏଇ ଯେଉଁ ଏଇଭଳିଆ ପେନ୍ଟିଏ, ଏଇ ପେନ୍ ମୁଁ ସେଇଟାକୁ ରଖିଲି। ଗୁଡ଼ାଏ ଦିନ ରଖିଲା ପରେ ତାକୁ ତାପରେ ପେନ୍ ସଉକ ଧୀରେ ଧୀରେ ବଢ଼ିଲା। ତାପରେ ନୂଆବର୍ଷ ସମୟରେ ଅକେଜନାଲି ଗୁଡ଼ାଏ ପେନ୍ ଫେନ୍ ମିଳେ। ତ ପେନ୍ ମିଳିଲା ପରେ ଯେତେବେଳେ ପାଖାପାଖି 1000 ପେନ୍ ମୋ ପାଖରେ ହେଇଗଲା, ସେତେବେଳେ ମୁଁ ଚିନ୍ତା କଲି, ନାଇଁ, ଏ ଯେଉଁ ଡିଫରେଣ୍ଟ ବ୍ରାଣ୍ଡର ଡିଫରେଣ୍ଟ ଡିଜାଇନର ପେନ୍ ସବୁ ଆସୁଛି, I should keep it, ଗୋଟେ ମେକ୍ ଏ ଲାଇବ୍ରେରୀ। କାହିଁକିନା ତା ପୂର୍ବରୁ କି ତା ସେଇ ସମୟରେ ବି ମୁଁ ଅନେକ ଗୁଡ଼ିଏ ପେନ୍ ମୋ ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ଦେଖନ୍ତି, ଯାହାର ମୋ ପ୍ରତି ଅଧିକାର ଥାଏ ଯେ ତୁଷାର, ବଢ଼ିଆ ପେନ୍ଟେ ହେଇଛି, ମୋତେ ଗୋଟେ ପେନ୍ ଦେଉନୁ। ମୁଁ ଏମିତି ଅନେକ ଲୋକଙ୍କୁ ପେନ୍ ଗୋଟେ ଗୋଟେ ଦେଇଛି। ଆଉ ତାପରେ ମୁଁ ଆଉ ଦେବା ବନ୍ଦ କଲି। ଯେତେବେଳେ ମୋର ଲାଇବ୍ରେରୀ କରିବା ନିଶା ଆସିଲା, କଲେକ୍ସନର ନିଶା ଆସିଲା, ତାପରେ ମୁଁ ବନ୍ଦ କଲି। ଅନେକ ଡାକ୍ତରଙ୍କ ପାଖକୁ ଯାଏ ମୁଁ, ଯେତେବେଳେ ତାଙ୍କ ଟେବୁଲ୍ ଉପରେ ଦେଖେ ଭଲ ପେନ୍ଟେ ଅଛି, ତ ସେଇ ତାପରେ ପରେ ଏଇ ପେନ୍ର ନିଶା ବଢ଼ି ଚାଲିଲା ମୋର।
କେତେ ପ୍ରକାରର ବର୍ତ୍ତମାନ ଅଛି ଆପଣଙ୍କ ପାଖରେ?
ସେଇ ପ୍ରକାର ତ ମୋତେ ଲାଗୁଛି 4000 ପେନ୍ ଯେଉଁ ଆପଣ କହିଲେ ଇଣ୍ଟ୍ରୋଡକ୍ସନରେ, 1000 ପ୍ରକାର କହିଲେ, ମେ ବି 1000ରୁ ଅଧିକା ଥିବ। କାହିଁକି ନା ଗୋଟେ ଗୋଟେ ପେନ୍ ତାର ନିଜର ପରିଚୟ ସେ ନିଜେ। ସେଇଭଳିଆ ପେନ୍ ଆଉ ଗୋଟେ ମୋ ପାଖରେ ନାହିଁ। ଯେମିତି ଆପଣ ଆମେ ରେନଲ୍ଡସ କି ପାଠ ପଢ଼ିଲା ବେଳେ ପେନ୍ ୟୁଜ୍ କରୁଥିଲେ, ଆପଣ ଯେଉଁ କ୍ୟାମେରାମ୍ୟାନ୍ ଭାଇ ଯେଉଁ କଏଦ କଲେ, ଚିତ୍ର ଉତ୍ତୋଳନ କଲେ, ଦେଖେଇ ପାରିବେ ଯେ ଗୋଟେ ପେନ୍ ଆଉ ଗୋଟେ ପେନ୍ ସାଙ୍ଗରେ କୌଣସି ସାମଞ୍ଜସ୍ୟ ନାହିଁ। ଯଦି ପାର୍କର ବ୍ରାଣ୍ଡ ଆପଣ ଦେଖିବେ, ପାର୍କର କି ପେଲିକାନ ବ୍ରାଣ୍ଡ ଦେଖିବେ କି କ୍ରସ୍, ସବମାରାଇନ୍, ସିଫର, ଏ ବ୍ରାଣ୍ଡ ଦେଖିବେ ବି ସେଇ ଗୋଟେ ପେନ୍ ଆଉ ଗୋଟେ ପେନ୍ଠୁ ଭିନ୍ନ।
ସେ ବ୍ରାଣ୍ଡ ଏକା ହେଇପାରେ, କିନ୍ତୁ ଅଲଗା ଅଲଗା ପ୍ରଜାତି ସେ ଆମେ ତାକୁ କହିପାରିବା। ଏମିତି ମୁଁ କେବେ ଗଣିନି, କିନ୍ତୁ ମୋର ଗୋଟେ ଆଜି ଯେଉଁ ନଭେମ୍ବର 3 ଏ ବର୍ଷ, ମାନେ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଗୋଟେ ଷ୍ଟୋରି କଲେ। ତ ନେକ୍ସଟ ଯେଉଁ ନଭେମ୍ବର 3 ଆସିବ, 3 ତ ଆସିବନି, ସେ ଯେଉଁ ନଭେମ୍ବର ଫାର୍ଷ୍ଟ ଫ୍ରାଇଡ଼େ ଯେଉଁଟାକୁ ଆମେ ଫାଉଣ୍ଟେନ୍ ଡେ କହୁଛେ, ସେ ସମୟରେ ମୁଁ ଆଶା ରଖୁଛି କି ଯେଉଁ ଏବେ ବି ମୋର ଯେଉଁ ସେଲ୍ଫଟା ଅଛି, ସେ ବ୍ରାଣ୍ଡ ୱାଇଜ୍ ରଖିଛି। ମୁଁ ତାକୁ ଗୋଟେ ସବମାରିନ୍ର ଗୋଟେ ଥାକ କରିଛି, ପାର୍କରର ଗୋଟେ ଥାକ କରିଛି, ପେରିକାର୍ଡ଼ର ଗୋଟେ ଥାକ କରିଛି, ୱାଟର ମ୍ୟାନ୍ ହେଲା, ସିଫର ହେଲା, ଏଟା ଲିମିଟେଡ଼ ଅଳ୍ପ ଅଳ୍ପ ଅଛି, ତା ପାଇଁ ଗୋଟେ ସ୍ପେଶାଲ ଥାକ କରାଯାଇପାରୁନି। ଗୋଲ୍ଡ ପ୍ଲେଟେଡ଼ ପେନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ତା ପାଇଁ ଗୋଟେ। ତେଣୁ କଲର୍ ୱାଇଜ୍ ହେଉ କି ବ୍ରାଣ୍ଡ ୱାଇଜ୍ ହେଉ କି ଡକ୍ଟର ମାନେ, ଅନେକ ଡାକ୍ତର ଅଛନ୍ତି, ଶହ ଶହ ପେନ୍ ମୋତେ ଦେଇଛନ୍ତି। ତ ମେ ବି ଗୋଟେ ଡକ୍ଟରଙ୍କ ନାଁରେ ବି ଗୋଟେ ମାନେ ଯିଏ ହାଏଷ୍ଟ ପେନ୍ ମୋର ଯେଉଁ ଡକ୍ଟରଙ୍କଠୁ କଲେକ୍ସନ୍ ହେଲା କି ଯିଏ ବି ବନ୍ଧୁ ମୋତେ ଦେଲେ, ହୁଏତ ତାଙ୍କ ନାଁରେ ଡେଡିକେଟ୍ କରିକି ଗୋଟେ ମୁଁ କରିପାରେ, ନେକ୍ସଟ ମୋର ପ୍ଲାନ୍ ଅଛି। ତ ଏଇ କଲେକ୍ସନ୍ ଜାରି ରହିବ। ଆପଣମାନଙ୍କର ଯେଉଁ ଉତ୍ସାହ, ଆପଣମାନଙ୍କର ଯେଉଁ କଭରେଜ୍, ଯେଉଁ ଲୋକମାନେ ଜାଣିପାରିବେ ଯେ ଏଇଟା ଗୋଟେ ନିଆରା ମୋର ଦୁର୍ବଳତା ଗୋଟେ ଅଛି, ଏଇଟାକୁ ମୁଁ ଗୋଟେ ଚେଷ୍ଟା କରିବି ଗୋଟେ ଭଲ ଇଏରେ।
ସବୁଠୁ କଷ୍ଟଲି କେତେ ଦାମିକିଆ ପେନ୍?
ମୋତେ ଲାଗୁଛି ଲାଟେଷ୍ଟ ଗୋଟେ ପେନ୍, ସେଇଟା ଯେଉଁଟା 24 କ୍ୟାରେଟ୍ ଲେଖା ହେଇଛି, ସେଇଟା ମାନେ ପ୍ରାଇସ୍ ତ ଲେଖା ହେଇନି ଏଥିରେ। ଆକ୍ଚୁଆଲି ମୋଷ୍ଟ ଅଫ୍ the ପେନ୍ରେ price ନାହିଁ। ସିଫର ପେନ୍ ଗୁଡ଼ାକ ହେଲା କି ଆପଣଙ୍କ ୱାଟରମ୍ୟାନ୍ ହେଲା, 1800, 2200, ମାନେ ସେଇଟା ମୋତେ ଲାଗୁଛି ନିୟର ଆବାଉଟ୍ 5000 କି 4000 ଏବଭ୍ ହେଇପାରେ ବୋଧେ। କିନ୍ତୁ ମୁଁ ତ କିଣିନି ଯେ କେମିତି ତା'ର ପ୍ରାଇସ୍ଟା ନିର୍ଦ୍ଧାରଣ କରିବି।
ଯିଏ ପେନ୍ ଦିଅନ୍ତି, ଆପଣ ତ ପ୍ରତିବଦଳରେ ତାଙ୍କୁ କ'ଣ କୁହନ୍ତି? ଧନ୍ୟବାଦ ଦିଅନ୍ତି ନା କ'ଣ ଦିଅନ୍ତି?
ନାଇଁ, ମୁଁ ସେଇଟା କେବେ ଭାଷାରେ ପ୍ରକାଶ କରିପାରେନି, କିନ୍ତୁ ମୋର ଅନ୍ତରରୁ ଗୋଟେ ଅନେକ ମାନେ ଋଣୀ ହେଇଯାଏ ମୁଁ ଯେତେବେଳେ ଗୋଟେ ଭଲ ଦାମୀ ପେନ୍ ପାଏ। ଅନେକ ଡକ୍ଟର ଅଛନ୍ତି, ସେଇଟା ଖୋଲିକି ଦେଖାନ୍ତି। ଗୁଡ଼ାଏ ପେନ୍ର ଅପରେସନ୍ ବି ମୋତେ ମୁଁ ଜାଣିପାରେନି, ମୋ ଝିଅ ହୁଏତ ତାକୁ ମାନେ ଏକ୍ସପେରିମେଣ୍ଟ କରିକି, "ପାପା, ଏଇଟା ଏମିତି, ଏଇଟା ଖୋଲା ହେବ, ଏମିତି ଲଗା ହେବ, ଏମିତି କରାହେବ।" ଡକ୍ଟରମାନେ ବି ଗୁଡ଼ାଏ ପେନ୍କୁ ଡେମନଷ୍ଟ୍ରେଟ୍ କରିକି ଛାଡ଼ନ୍ତୁ, "ସାର୍, ଏ ପେନ୍ର ଏଇଆ ୟୁଜ୍ ଅଛି, ଏଇଟା ଲାଇଟ୍ ଦେଇକି ରାତିରେ ତୁମେ ଚାହିଁବ, କୁଆଡ଼େ ଟ୍ରାଭେଲ୍ କରୁଛ, ଲାଇଟ୍ ସେଠି ନାହିଁ, ପେପର you can write." ଅନେକ ଗୁଡ଼ାଏ ଭେରାଇଟିର ପେନ୍ ଅଛି, ତାକୁ ମାନେ ସେଇଟା ଡକ୍ଟରମାନେ ଦିଅନ୍ତି। ଡକ୍ଟର ମାନଙ୍କ ପ୍ରତି ମୁଁ ଋଣୀ ଆକ୍ଚୁଆଲି ସେ, କାହିଁକିନା ଏତେ ପେନ୍ର କଲେକ୍ସନ୍, ମୋତେ ଲାଗୁଛି ଯଦି 4000 ପେନ୍କୁ ଆମେ ହିସାବ କରିବା, ଏଇଟା ମୋର୍ ଦାନ୍ 1.5 କି 2 ଲାଖ ପାଖାପାଖି ପ୍ରାଇସ୍ ହେଇଯିବ ମୋତେ ଲାଗୁଛି, ପେନ୍ ଯେତିକି ମୋ ପାଖରେ ଅଛି।
ଆପଣଙ୍କ ସବୁଠୁ ଫେଭରାଇଟ୍ ପେନ୍ କେଉଁଟା?
ମୋର ଫେଭରାଇଟ୍ ପେନ୍ ଆକ୍ଚୁଆଲି ପାର୍କର। ଆଉ ମୁଁ ଯେଉଁ ପେନ୍ଟା ଟିପଟପ୍ ନଥାଏ, ମୋତେ ଟିକେ ଲାଇକ୍ ଲାଗେ, କାହିଁକିନା ମୋଷ୍ଟ ଅଫ୍ the time ଆମେ ଯେଉଁ ସାର୍ଟ ଫାର୍ଟ ପିନ୍ଧୁ, ବେଳେବେଳେ ସେ ଯେଉଁ ପେନ୍ର ଇଙ୍କରେ ସାର୍ଟଟା ନଷ୍ଟ ହେଇଯାଏ। ତ ମୋତେ ଏଇ କ୍ୟାପ୍ ବାଲା ପେନ୍ଟା, ଯେଉଁଟା ଆମର କ୍ୟାପ୍ ଥାଏ, ସେଇ ପେନ୍ଟା ମୋର ପର୍ସନାଲ୍ ଲାଇକିଂ ପେନ୍। ଆଉ ବେସିକାଲି ପାର୍କରଟାକୁ ବେଶୀ ଲାଇକ୍ କରେ ମୁଁ।
ଆମେ ସମସ୍ତେ ଆଗରୁ ଯେଉଁ ପେନ୍ ଆସୁଥିଲା ଗୋଟେ, ଆପଣ କହୁଥିଲେ ବ୍ଲୁ କଲର୍ର କ୍ୟାପ୍ ଥାଏ, ସେଇ ଯେଉଁ ପେନ୍ର ଲେଖିବାର ଅନୁଭୂତି ଆଉ ଏବେ ଯଦି ଦାମିକିଆ ପେନ୍ର ଲେଖିବା ଅନୁଭୂତି କେମିତି ରୁହେ ଦି?
ନାଇଁ, ମୁଁ ତ ଆକ୍ଚୁଆଲି ଯେଉଁ ଲେଖା ଲେଖି ବି କରେ, ଆପଣ ଯେମିତି ଲେଖିବା କଥା କହିଲେ, ଆମ ଘରେ ସାହିତ୍ୟ ଥିଲା, ତ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିବା, ଏ ସେ ଲେଖା ଲେଖି ବି ମୁଁ କରେ। ଆଉ ମୁଁ ଦୁଇଟା ପେନ୍ରେ ଆନନ୍ଦ ଅନୁଭବ କରେ ଲେଖିଲା ବେଳକୁ। ଗୋଟେ ତ ରେନଲ୍ଡସ ପେନ୍, ଯେଉଁଟାକି ଆମର ଯେଉଁ କ୍ୟାରିୟର ଆରମ୍ଭ ହାଇସ୍କୁଲ ଟାଇମ୍ର, ସେଇ ପେନ୍ ଏବେ ବି ମିଳୁଛି, କିନ୍ତୁ ସେଇ କଲର୍ର ଟେକ୍ସଚର୍ ଆଉ ନାହିଁ। ସେଇ ପେନ୍ରେ ଆମେ ଲେଖୁଛୁ ସତ, କିନ୍ତୁ ସେ ପେପରରେ ସେ ଯେଉଁ ରିଫ୍ଲେକ୍ସନ୍ଟା ସେତେବେଳେ ପେନ୍ର କଲର୍ରେ ଇଙ୍କରେ ଆସୁଥିଲା, ଏବେ ନାହିଁ ସେଇଟା। ଆଉ ଦ୍ୱିତୀୟ ପେନ୍ ହେଲା ସେଲୋ ଗ୍ରିପର, ଯେଉଁଟାକି ମୋତେ ଲାଇକିଂ ଲାଗେ, ସେଇଟା ଲେଖେ। ଏବଂ ପାର୍କରଟା ତ ମାନେ almost one of favourite of most of the, ମାନେ ଯେଉଁମାନେ ପେନ୍କୁ ଲାଇକ୍ କରନ୍ତି, ମ୍ୟାକ୍ସିମମ୍ ଲୋକ ପାର୍କର କରନ୍ତି। ସେଇଟା ବି ଅବଭିୟସଲି। ଏଇ ତିନୋଟି ପେନ୍ ମୋର ମାନେ ବହୁତ ପସନ୍ଦର ପେନ୍।
ଲାଇବ୍ରେରୀ ଏଇଠି କରିବେ ଆଉ ଯେଉଁମାନେ ଚାହିଁବେ ଛୋଟ ଛୁଆ ତାଙ୍କୁ ଦେଖିବା ପାଇଁ ବା ବୁଲିବା ପାଇଁ ସେମିତି କିଛି ସୁଯୋଗ ରଖିବେ?
ନାଇଁ, ଏତେ ବଡ଼ ପ୍ରୟାସ ତ ଆରମ୍ଭ ହେଇନି। ହୁଏତ ଆପଣମାନଙ୍କର ଉତ୍ସାହ କିଛି କ'ଣ ହେବ, ଭବିଷ୍ୟତ କଥା ମୁଁ କହିପାରୁନି। କିନ୍ତୁ ଏଇ ପେନ୍ର ଯେଉଁ କଲେକ୍ସନ୍ର ଯେଉଁ ଆମର ଯେଉଁ ଯାତ୍ରା ବା ତା'ର ଯେଉଁ ଉଦ୍ୟମ ମୁଁ ଆରମ୍ଭ କରିଛି, ସେଇଟା ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ମାଧ୍ୟମରେ କି ମୋର ବନ୍ଧୁ ଶୁଭେଚ୍ଛୁ ଆଉ ଯେଉଁ ବିଶେଷ କରି ଡକ୍ଟରମାନଙ୍କର ଯେଉଁ ମାନେ କୋଅପରେସନ୍ ମୋ ପ୍ରତି ଅଛି, ଏଇଟା ଜାରି ରହିଲେ ଏ ସଂଖ୍ୟା ବଢ଼ିବ। ଆଉ ଆଗକୁ ଯାହା ଚିନ୍ତା କରିବା, ତ ଯେଉଁ ମୁଁ ଯେମିତି ଲାଇବ୍ରେରୀ କଥା କହିଲି, ବ୍ରାଣ୍ଡ ୱାଇଜ୍ ହେଉ କି ଡୋନେସନ୍ ୱାଇଜ୍ ହେଉ, ଯେଉଁମାନେ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ମୋତେ ପେନ୍, ମେ ବି ତାଙ୍କ ନାଁରେ ଗୋଟେ ଗୋଟେ କରିପାରେ ମୁଁ ବକ୍ସ କରିକିରି। ଦେଖିବା, ଭବିଷ୍ୟତ କହିବ କ'ଣ କରିବା କରାଯାଇପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିରେ ତୁଷାର ଦାସ, ଯିଏକି ପେନ୍ କଲେକ୍ସନ୍ କରୁଛନ୍ତି। ପାଖାପାଖି ତାଙ୍କ କହିବା ଅନୁଯାୟୀ 4000ରୁ ଉର୍ଦ୍ଧ୍ୱ ପ୍ରକାରର ପେନ୍ ତାଙ୍କ ପାଖରେ ଅଛି, ଆଉ ଯାହାକୁ ଆଗାମୀ ଦିନରେ ଲାଇବ୍ରେରୀ କରିବାର ସ୍ୱପ୍ନ। ଆଉ କେଉଁଠି ନା କେଉଁଠି ନିଶା ସେତେବେଳେ ହୋଇଥିଲା ଯେତେବେଳେ ନୂଆ ନୂଆ ପେନ୍ ତାଙ୍କ ପାଖକୁ ଆସିଥିଲା। ଘରେ ଯେତେବେଳେ ଏକାଠି ଅଧିକା ପେନ୍ ହେଇଯାଏ, ନିଜକୁ ଖୁସି ଲାଗିଥାଏ। ସେଇଠୁ ଆରମ୍ଭ କରିଥିଲେ ଯାତ୍ରା, ଆଉ ଯାତ୍ରା ଆଜି ଯାଏଁ ଅଟକି ନାହିଁ। ସ୍ୱପ୍ନ ତ ଅନେକ ବାଟ ଅଛି, ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେଇ ସ୍ୱପ୍ନ ପୂରଣ ହେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।